ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ଅଛନ୍ତି ଆଉ ଆପଣ ଭାବୁଛନ୍ତି ଏକାଠି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତେବେ ରହିଯାଆନ୍ତୁ। ଆପଣଙ୍କର ବ୍ରେକଅପ୍ ହୋଇପାରେ। ଆପଣଙ୍କର ସ୍ୱପ୍ନର ବାହାଘର ବି ଭାଙ୍ଗି ଯାଇପାରେ। ଏମିତି ବି ହୋଇପାରେ ଆପଣଙ୍କୁ ଭଲ ଲାଇଫ୍ ପାର୍ଟନର ମଧ୍ୟ ମିଳିନପାରେ। କାହିଁକି ନା ଜଗନ୍ନାଥ ମନ୍ଦିରକୁ ନେଇ ଏମିତି କୁହାଯାଇଛି କି ଏହି ମନ୍ଦିର ଉପରେ ଅଭିଶାପ ଅଛି, ଯାହା ରାଧାରାଣୀ ଦେଇଥିଲେ। ଏହି କଥା ସେ ସମୟର, ଯେଉଁ ସମୟରେ ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥ ରୂପରେ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଯାଇଥିଲେ। ସେହି ସମୟରେ ମନ୍ଦିରର ପୂଜାରୀମାନେ ରାଧାଙ୍କୁ ଏହି କଥା କହି ରୋକି ଦେଇଥିଲେ, ଏଠାକୁ ତ ଭଗବାନଙ୍କ ପତ୍ନୀ ବି ଆସିପାରିବେନି, ପୁଣି ଆପଣ କେମିତି ଭିତରକୁ ଯାଇପାରିବେ? ଏହା ଶୁଣି ରାଧାରାଣୀଙ୍କୁ ବହୁତ ରାଗ ଲାଗିଥିଲା। କୁହାଯାଉଛି କି ସେହି ସମୟରେ ରାଧାରାଣୀ ଅଭିଶାପ ଦେଇ କହିଥିଲେ, ଆଜିଠାରୁ କେହି ଅବିବାହିତ ଯୋଡ଼ି ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରିପାରିବେନି। ଯିଏ କରିବ ତାର ପ୍ରେମ କେବେ ବି ସଫଳ ହୋଇପାରିବନି।
ଆଜିକାଲି ସାମାଜିକ ଗଣମାଧ୍ୟମ ସୋସିଆଲ ମିଡ଼ିଆରେ ବିଶେଷ ଭାବରେ ଏମିତି ବିଭ୍ରାନ୍ତିକର ତଥ୍ୟ ଅନେକ ପ୍ରକାର ବେଳେବେଳେ ଆସେ। ଏ କଥାଟି ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଭ୍ରମାତ୍ମକ କଥା। ୟା ସହିତ କିଛି କୌଣସି ପ୍ରକାରର ହେଉଛନ୍ତି ସତ୍ୟତା ନାହିଁ। କାରଣ ବ୍ୟକ୍ତିଗତ ଭାବରେ ଆମ ପାଖକୁ ମଧ୍ୟ ଅନେକ ବେଳେବେଳେ ପୁଅ ଝିଅ ସବୁ ଶ୍ରୀକ୍ଷେତ୍ରର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲେ ତାଙ୍କର ବାହାଘର ହୋଇପାରିବନି, ଇଏ ଗୋଟିଏ ହାସ୍ୟାସ୍ପଦ କଥା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଇଏ ବ୍ୟବସ୍ଥା କୌଣସି ଜାଗାରେ ଆମର ଧର୍ମୀୟ ବ୍ୟବସ୍ଥା ମଧ୍ୟରେ ଲେଖାଯାଇ ନାହାନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ଭ୍ରମାତ୍ମକ ତଥ୍ୟ। ତେଣୁ ଏଥିରୁ ଆମେ ନିଶ୍ଚିତ ଦୂରେଇ ରହିବା। ମହାପ୍ରଭୁଙ୍କର ଡୋରି ଲାଗିଲେ ଶ୍ରୀକ୍ଷେତ୍ରକୁ ଭକ୍ତ ଆସେ। ଯିଏ ଆସିବ ସେ ଭକ୍ତ, ପୁଅ ଝିଅ ବାପା ମା ଇଏ ସମସ୍ତେ ପରିବାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ତେଣୁ ମହାପ୍ରଭୁଙ୍କ ଇଚ୍ଛାରେ ଦର୍ଶନ ସିଏ ନିଜେ ଦିଅନ୍ତି। ତେଣୁ ଯିଏ ମଙ୍ଗଳମୟ ସେ କ'ଣ ଅମଙ୍ଗଳ କରିବେ? ଅମଙ୍ଗଳ ଆମେ ନିଜେ ତିଆରି କରେ। ତେଣୁ ପ୍ରଭୁଙ୍କ ଦର୍ଶନରେ କେହି କେବେ କାହାର ଅମଙ୍ଗଳ ହେବା ଆଜି ପର୍ଯ୍ୟନ୍ତ ହେଇନାହିଁ କି ହେଇପାରିବ ନାହିଁ ମଧ୍ୟ।
ନା ସ୍କନ୍ଦ ପୁରାଣ ପ୍ରମାଣ ଅଛି, ନା ଅଛି କେଉଁ ବେଦ ବେଦାନ୍ତର ତଥ୍ୟ। ତଥାପି ଗୋଟିଏ ମନଗଢ଼ା କାହାଣୀ କହି ଜଣାଶୁଣା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ର ଅପପ୍ରଚାର କରିଥିବା କହିଛନ୍ତି ସେବାୟତ। ସବୁରି ମୁଣ୍ଡ ନଇଁଯାଉଥିବା ଶ୍ରୀମନ୍ଦିରକୁ କାଳେ ଅଭିଶାପ ମିଳିଛି, ତାହା ପୁଣି ରାଧାରାଣୀଙ୍କଠାରୁ। ଏହାର କୌଣସି ଲେଖାଯୋଖା ପ୍ରମାଣ ନାହିଁ, ତଥାପି ଶ୍ରଦ୍ଧାଳୁଙ୍କୁ ଭ୍ରମିତ କରିଦେଲେ ଶୁଭଙ୍କର। ପ୍ରତିଟି ଶ୍ରଦ୍ଧାଳୁ ଜାଣିଛନ୍ତି ପ୍ରେମର ଠାକୁର, ପ୍ରେମିକ ପ୍ରେମିକାଙ୍କ ଠାକୁର ଆମ ମହାପ୍ରଭୁ ଶ୍ରୀଜଗନ୍ନାଥ, ଯାହାଙ୍କ ଶ୍ରୀଅଙ୍ଗରେ ରାଧା ଓ କୃଷ୍ଣଙ୍କ ସମ୍ମିଳିତ ସ୍ୱରୂପକୁ କଳ୍ପନା କରନ୍ତି ସାଧୁସନ୍ଥ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ନିଜ ବର୍ଣ୍ଣନାରେ ଏହା ମଧ୍ୟ ଉଲ୍ଲେଖ କରି ଶ୍ରୀଜଗନ୍ନାଥ ଷ୍ଟକମରେ ଲେଖିଛନ୍ତି, ରସାନନ୍ଦୋ ରାଧା ସରସ ବପୁରାଲିଙ୍ଗନ ସୁଖମ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ, ଯାହାର ସରଳ ଅର୍ଥ ହେଉଛି ରାଧା ଓ କୃଷ୍ଣଙ୍କ ସମ୍ମିଳିତ ବିଗ୍ରହ ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ରାଧାଙ୍କୁ ଆଲିଙ୍ଗନ କରିବାରେ ଯେଉଁ ସୁଖ କୃଷ୍ଣଙ୍କୁ ପ୍ରାପ୍ତ ହେଉଥିଲା, ସେହି ଭାବରେ ସେହି ଆନନ୍ଦରେ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ବିଗ୍ରହ ତତ୍ତ୍ୱରେ ରାଧା ଭିନ୍ନ ନୁହନ୍ତି, ତେଣୁ ମହାପ୍ରଭୁ ଆଉ ତାଙ୍କ ଦେଉଳ ରାଧାରାଣୀଙ୍କ ଦ୍ୱାରା ଅଭିଶପ୍ତ କେମିତି ହେବ?
ଯେ କି ପ୍ରେମୀ ଯୁଗଳ ଏମିତି ଜଗନ୍ନାଥ ପାଖକୁ ଗଲେ ତାଙ୍କ ଦର୍ଶନ ବିବାହ ନ ହେବ, ଦର୍ଶନ କଲେ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବନି, ଗୋଟେ ମିଛର ଭାଣ୍ଡାମି ଗୋଟେ ଇଏ ଜିନିଷ। ଏବଂ ଦ୍ୱିତୀୟ ଜିନିଷ, ଏଠି ସ୍ୱାମୀ ସ୍ତ୍ରୀ ହିସାବରେ ଗଲେ ପ୍ରଭୁଙ୍କ ପାଖକୁ ଗଲେ ତାଙ୍କର ଭବିଷ୍ୟତ ଉଜ୍ଜଳ ଏମିତି ହେବନି, ଏଇସବୁ ଗୋଟେ ମିଛ ସଂସ୍ଥା କରି ଯେଉଁଗୁଡ଼ାକି ସେବାୟତ କଳଙ୍କରେ ଗୋଟେ ବଦନାମ କରୁଛି। ଏଗୁଡ଼ାକ ଆମର ଉପଯୁକ୍ତ କଥାଟା ଠିକ୍ ନୁହଁ। ପ୍ରଭୁ ଗୋଟେ ଏମିତି ଯେ କି ଯିଏ ବି ଆସିବ ପ୍ରଭୁଙ୍କ ପାଖକୁ ସେ ଭଲ ମନୋବୃତ୍ତି ନେଇକି ଆସିବ। ପ୍ରେମୀ ଯୁଗଳ ହଉ, ସ୍ୱାମୀ ସ୍ତ୍ରୀ ହଉ, ପରିବାର ସମସ୍ତ ସୁଖମୟ ହେବ। ଏଭଳିଆ ଯେଉଁମାନେ ସବୁ କହୁଛନ୍ତି କଥାବାର୍ତ୍ତା, ଏ ବହୁତ ଘୋର ନିନ୍ଦନୀୟ ଜିନିଷ ଇଏ। ଏଗୁଡ଼ା ସବୁ ଠିକ୍ ନୁହଁ। ଜଗନ୍ନାଥ ବିଶ୍ୱ ସଂସ୍କୃତି ଉପରେ ଏଇଭଳିଆ ଆଚାର ବିଚାର କଥା କହିବାଟା ଏ ଜଷ୍ଟିଫାଇ ନୁହଁ। ଏଇଗୁଡ଼ାକ ବହୁତ କଷ୍ଟଦାୟକ କି ଗୋଟେ ମନମୋଟିଆ କରି ସବୁ ପଇସାର ପ୍ୟାରା କରି ଏଇଭଳିଆ ସବୁ କଥାବାର୍ତ୍ତା ସବୁ କରୁଛନ୍ତି।
ଶୁଣା କଥାକୁ ଆଧାର କରି କିଛି କହିଦେବା ଶୁଭଙ୍କରଙ୍କ ପାଇଁ କେବେ ବି ସମୀଚୀନ ନୁହେଁ। ତାଙ୍କ ଭଳି ଅନୁଭବୀ ସାମ୍ବାଦିକଙ୍କଠାରୁ ଏଭଳି ଅପପ୍ରଚାର କେବେ ବି ଗ୍ରହଣୀୟ ନୁହେଁ। ନୂଆ ବାହାଘର ପରେ ଓଡ଼ିଆଟେ ଯେଉଁଠି ଥିଲେ ବି ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଧାଇଁ ଆସିଥାଏ। କାଳିଆକୁ ଦର୍ଶନ କରିବା ପୂର୍ବରୁ ମହାଲକ୍ଷ୍ମୀଙ୍କ ଦର୍ଶନର କୃପା ଲାଭ କରେ, ତାପରେ ସାଆନ୍ତୀଙ୍କୁ ଭେଟେ। ରାଧା ଆଉ କୃଷ୍ଣଙ୍କ ପ୍ରେମ ଏକ ଶାଶ୍ୱତ ଆଉ ଚିରନ୍ତନ। ଅନେକ ଶାସ୍ତ୍ରକାର ବି କହିଛନ୍ତି, ଯୋ ହି କୃଷ୍ଣ ସୋ ହି ରାଧା, ଅର୍ଥାତ୍ ରାଧାକୃଷ୍ଣ ଏକ। ଏଠି ଅଭିନ୍ନ ରହିଲେ କିଏ? ଏ କଥାରେ କୌଣସି ପ୍ରାସଙ୍ଗିକତା ନାହିଁ। ଶୁଭଙ୍କର ମିଶ୍ରଙ୍କ ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ପ୍ରତି ଏଭଳି ଭୁଲ ଉପସ୍ଥାପନାକୁ ନେଇ ପୁରୀରେ ଏବେ ଚର୍ଚ୍ଚା ଜୋର ଧରିଛି। ଏନେଇ ଶୁଭଙ୍କର ମିଶ୍ରଙ୍କୁ ଯୋଗାଯୋଗ କରିଥିଲେ ବି ତାଙ୍କ ପ୍ରତିକ୍ରିୟା ମିଳିପାରିନି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।